ରାଇମୋହନ ପରିଡାଙ୍କୁ ଝୁରୁଛନ୍ତି ଚଳଚ୍ଚିତ୍ର ପ୍ରେମୀ। ଯାହାଙ୍କର ଡାଇଲଗ୍ ଶୁଣିଲେ ଥରି ଉଠନ୍ତି ଦର୍ଶକ।
ଅନାନି, ଏଇ ଅନାନି।
ଏ ଅନାନି, ଏବେ ବି ଏହି ଭୟଙ୍କର ସଂଳାପ ଯାତ୍ରା ମଞ୍ଚଠୁ ଆରମ୍ଭ କରି ଗାଁ ଗହଳିରେ ସବୁଠି ଚର୍ଚ୍ଚାରେ। ହେଲେ ଏ ଡାଇଲଗ୍ର ଅସଲି ସ୍ୱର ନୀରବି ଯାଇଛି। 100 ତୋପକୁ 100 କମାଣ ଅଛି, ଏକା ଲଢ଼ିବାକୁ ନାହାନ୍ତି ସେଇ ଲୋକପ୍ରିୟ ଅଭିନେତା। ବର୍ଷେ ବିତିଗଲା, ପଲାଶୁଣି ପ୍ରାଚୀ ବିହାର ସ୍ଥିତ ଉଦୟପୁରର ଚଳଚ୍ଚିତ୍ର ଜଗତର ସବୁଠୁ ଭୟାନକ ଚେହେରାର ଦେଖା ମିଳୁନି। ସେବେଠୁ ରାଇମୋହନ ପରିଡ଼ାକୁ ଝୁରୁଛନ୍ତି ଚଳଚ୍ଚିତ୍ର ପ୍ରେମୀ। ଗତବର୍ଷ ଜୁନ୍ 24 ତାରିଖ ପାଖାପାଖି ମଧ୍ୟାହ୍ନ 12ଟାରେ ଉଦୟପୁରରୁ ଏହି ଦୁଃଖଦ ଖବର ଚାରିଆଡ଼େ ଖେଳି ଯାଇଥିଲା। ଯାହାଙ୍କର ଡାଇଲଗ୍ ଶୁଣିଲେ 7ରୁ 70 ସଭିଏଁ ଥରି ଉଠୁଥିଲେ। ସେଭଳି ଦମଦାର ଚରିତ୍ର 59 ବର୍ଷରେ ନିଜ ଘରେ ଝୁଲି ପଡ଼ିଲେ। ସେଦିନ ଡ୍ରାଇଭର ସହ ହସ ଖୁସିରେ କଥା ହୋଇଥିଲେ। ସାନ ଝିଅ ଉଦିତା କଲେଜକୁ ଗଲେ। ସକାଳୁ 10:30 ବେଳେ ସ୍ତ୍ରୀ ରଞ୍ଜିତା, ବଡ଼ ଝିଅ କଟକ ବାହାରିଥିଲେ। ସକାଳ 11ଟା 16 ମିନିଟରେ ତାଙ୍କ ଦୁଇ ଝିଅଙ୍କ ମୋବାଇଲରୁ ବାଏ ମେସେଜ କଲେ ଆଉ ଝୁଲି ପଡ଼ିଲେ। ୟା ଭିତରେ ବର୍ଷେ ବିତିଗଲାଣି। ରାଇମୋହନଙ୍କ ମାନସିକ ଅବସାଦ ଓ ପାରିବାରିକ କଳହର ରହସ୍ୟ ଭେଦିବାରେ ମଞ୍ଚେଶ୍ୱର ଥାନା ପୋଲିସ ଏଯାଏ ବିଫଳ। ରାଇମୋହନ କ'ଣ ପାଇଁ ଏମିତି ଚରମ ନିଷ୍ପତ୍ତି ନେଲେ? ପାରିବାରିକ ଅସନ୍ତୋଷ ନା ଆତ୍ମହତ୍ୟା ପଛରେ ଆଉ କିଛି ରହସ୍ୟ ଥିଲା, ତାହା ଏବେ ବି ସ୍ପଷ୍ଟ ଜଣାପଡ଼ୁନାହିଁ।